ଜୁନ୍ 3 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ପ୍ରକାଶିତ ହେବ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ ଜାଣିପାରିବେ ନିଜର ରେଜଲ୍ଟ। ଏ ବର୍ଷ ମୋଟ 99,018 ଜଣ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଜୁନ୍ ଶେଷ ସୁଦ୍ଧା କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ବାହାରିବ।
ବିଳମ୍ବ ହେଲା, କିନ୍ତୁ ପରୀକ୍ଷା ଫଳ ପ୍ରକାଶନର ତାରିଖ ଘୋଷଣା ହେଲା। ସୋମବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ଜୟଦେବ ଭବନର ଗୀତଗୋବିନ୍ଦ ସଦନରେ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.in କିମ୍ବା odisharesults.nic.inରେ ରେଜଲ୍ଟ ଜାଣିପାରିବେ। ଏ ବର୍ଷ ଯୁକ୍ତ 2ରେ ମୋଟ 3,69,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କେବଳ ବିଜ୍ଞାନରେ ପରୀକ୍ଷା ଦେଇଥିଲେ 99,018 ଜଣ। ମାର୍ଚ୍ଚ 7ରୁ 30 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଜାନୁଆରୀ 28ରୁ ଫେବୃଆରୀ 5 ଯାଏଁ ଚାଲିଥିଲା ପ୍ରାକ୍ଟିକାଲ। ନିର୍ବାଚନ ଓ ବାତ୍ୟା ଫୋନି ପାଇଁ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବ ହୋଇଥିଲା ବୋଲି ସ୍ୱୀକାର କରିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ।
ଯୁକ୍ତ 2 ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆମେ ବିଜ୍ଞାନର ଫଳାଫଳ ଆସନ୍ତା 3 ତାରିଖ ଦିନ 12ଟା ବେଳକୁ ଆମେ ପ୍ରକାଶ କରିବୁ ଏବଂ ପିଲାମାନେ ଆମର ୱେବସାଇଟ୍ chseodisha.nic.in ଏବଂ odisharesults.nic.inରେ ଉପଲବ୍ଧ ହେବ, ରେଜଲ୍ଟ ଉପଲବ୍ଧି ହେବ।
ପରୀକ୍ଷା ଫଳ ପ୍ରକାଶନକୁ ନେଇ ଆଶଙ୍କାରେ ଥିଲେ ଛାତ୍ରଛାତ୍ରୀ। ଏହା ଭିତରେ ସର୍ବଭାରତୀୟ ସ୍ତରର ପ୍ରବେଶିକା ଶେଷ ହୋଇସାରିଛି। ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶିତ ହୋଇନଥିଲେ ଇଞ୍ଜିନିୟରିଂ, ମେଡିକାଲ ଭଳି ବୈଷୟିକ ଶିକ୍ଷାରେ ନାଁ ଲେଖାଇବାରେ ସମସ୍ୟାରେ ପଡ଼ିଥାନ୍ତେ ଛାତ୍ରଛାତ୍ରୀ।
ସବୁ ବର୍ଷ ବୋର୍ଡ଼ ତ ରେଜଲ୍ଟ ଜଲ୍ଦି କାଢ଼ି ଦେଉଥିଲା ଆଡ଼ଭାନ୍ସ ପୂର୍ବରୁ, ବଟ୍ ଆମେ ଏବେ ଆଡ଼ଭାନ୍ସ ଦେଇସାରିଲୁଣି ଅଲରେଡ଼ି। ଆଡ଼ଭାନ୍ସ ଲେଟ୍ ହେଇକିରି ବୋର୍ଡ଼ ବି ଆଡ଼ଭାନ୍ସ ଆଗେ ଜଲ୍ଦି ହେବା କଥା, ତାପରେ ଲେଟ୍ ହେଇକି ବି ବୋର୍ଡ଼ ଏପର୍ଯ୍ୟନ୍ତ ରେଜଲ୍ଟ କାଢ଼ିନି। ତ ଆମକୁ ଆଗକୁ ବୋର୍ଡ଼ର ମାର୍କସ୍ ଦରକାର ପଡ଼େ, ତ ଏ ବର୍ଷ ଟିକେ ରେଜଲ୍ଟ ବାହାରିବା ଲେଟ୍ ହେଲା। ଆଉ କନସେପଚୁଆଲ ସବୁ ଲେଖିଛୁ, ଯାହା ବୁଝିଛୁ ତାହା ହିଁ ଲେଖିଛୁ, ବଟ୍ ହଁ, ଭଲ ରହିବାର ଆଶା ଅଛି।
ଏକ୍ସପେକ୍ଟ ତ ଭଲ ଅଛି। ମୁଁ ଆଗରୁ ସିବିଏସ୍ଇରେ ପଢ଼ୁଥିଲି, ତ ଲୋକମାନେ କହୁଥିଲେ କି ସିଏଚ୍ଏସ୍ଇକୁ ଆସିଲେ ମାର୍କ ବହୁତ କମ୍ ଆସେ, ତ ସେଇଟା ଟିକେ ଡର ଅଛି। ଏଇଟା ଆଶା ଅଛି ରେଜଲ୍ଟ ଭଲ ହେବ, ଭଲ ଲେଖିଛି, ଭଲ ଦେବେ, ଏଇଟା ମୋର ଆଶା ଅଛି।
ଗତବର୍ଷ ଯୁକ୍ତ 2 ବିଜ୍ଞାନରେ ପାସ୍ ହାର ଥିଲା 76.98%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ଥିଲା। 41 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ପ୍ରଥମ ଶ୍ରେଣୀରେ ମାତ୍ର 19,561 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।